ବ୍ଲକରେ ବୁଗୁଡ଼ା ବିଡ଼ିଓ 80, 70, 80 ବର୍ଷର ବୃଦ୍ଧା ବୃଦ୍ଧିଙ୍କୁ ଡାକି ମାନ୍ୟବର ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁଙ୍କର ଜରିଆରେ ପ୍ରରୋଚିତ ହୋଇ ଭତ୍ତା ବଣ୍ଟନ ଉତ୍ସବ ଉଦ୍ଘାଟନ। ଏଇଟା ତ ମୁଁ ନୂଆ ଗୋଟେ ପଦ ଶୁଣିଲି ଯେ ଭତ୍ତା ବଣ୍ଟନ ଉତ୍ସବ କ'ଣ ଇଏ? ବା ଏଇ ଯେଉଁ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ, ବିଜେଡ଼ିର ଯେଉଁ ହୀନ ଚକ୍ରାନ୍ତ, ହୀନ ରାଜନୀତି, ଏତେ ଗୋଟେ ଦୂର ଦୂରାନ୍ତରୁ 80 90 ବର୍ଷର ବୃଦ୍ଧା ବୃଦ୍ଧି ଯଦି ବୁଗୁଡ଼ା ବ୍ଲକକୁ 20-25 କିଲୋମିଟର, ସେ ତାଙ୍କର 300 500 ଟଙ୍କା ଭତ୍ତା ନେବା ପାଇଁ 200 ଟଙ୍କା ଅଟୋ ଭଡ଼ା, ସମୟ ସାପେକ୍ଷ, ଏବଂ ଏମାନେ ଆଜି ଯଦି ରାସ୍ତାଘାଟରେ ପଡ଼ି ଦୁର୍ଘଟଣାଗ୍ରସ୍ତ ହୁଅନ୍ତି, ଯଦି କିଛି ହେଇଯାଏ ସେ ବୃଦ୍ଧା ବୃଦ୍ଧିଙ୍କର, ତାହେଲେ ସେଥିପାଇଁ ଦାୟୀ କିଏ ରହିବ? ଏଥିପାଇଁ ମୁଁ ବିଡ଼ିଓଙ୍କୁ ପଚାରିବାକୁ ଚାହୁଁଛି ଯେ ଏଇ ଅଧିକାର ତୁମକୁ ଦେଲା କିଏ, ଯେଉଁଟାକି ଜିପି ହେଡ଼କ୍ୱାର୍ଟରରେ ଏଇ ଭତ୍ତା ବାଣ୍ଟିବା କଥା। ଯେଉଁ ବୃଦ୍ଧା ବୃଦ୍ଧିମାନେ ଜିପି ହେଡ଼କ୍ୱାର୍ଟର ମଧ୍ୟ ନ ଆସିପାରିବେ, ସେମାନଙ୍କୁ ତାଙ୍କ ଘରରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା ରହିଛି ଭତ୍ତା ଆପଣମାନଙ୍କର ଗ୍ରାମସେବକ ଜରିଆରେ। କିନ୍ତୁ ସେୟା ନ କରି 20-30 କିଲୋମିଟର ଦୂରରୁ ବିଧାୟକଙ୍କ ପ୍ରରୋଚନାରେ ବୁଗୁଡ଼ା ବିଡ଼ିଓ ଲୋକଙ୍କୁ ଡାକି ବୁଢ଼ା ବୁଢ଼ୀମାନଙ୍କୁ ଆଜି ହାରାସମେଣ୍ଟ କରୁଛନ୍ତି। ତେଣୁ ଆମେ ଭାରତୀୟ ଜନତା ପାର୍ଟି ଏହା ଘୋର ନିନ୍ଦା କରିବା ସହିତ କଲେକ୍ଟରଙ୍କ ନିକଟରେ ଅଭିଯୋଗ ଜଣାଇଛୁ ଯେ ଏଇଭଳି କାର୍ଯ୍ୟକ୍ରମରୁ ନିବୃତ୍ତ ରୁହନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟି ବାଧ୍ୟ ହୋଇକରି ରାଜରାସ୍ତାକୁ ଓହ୍ଲାଇବା ସହିତ ବ୍ଲକ ଅଫିସ ଘେରାଉ କରିବା ପାଇଁ ବାଧ୍ୟ ହେବ। ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହି ରଖିବାକୁ ଚାହେଁ, ଯେଉଁ ଏଇ ଯେଉଁ ଆତ୍ମଘୋଷିତ ପଣ୍ଡୁରକ, ଯେଉଁଟାକି ମୁଁ କହିଥିଲି ନନ୍ଦୀ ଭୁନ୍ଦି, ଯେ ଆମର ପୋଲସରା ନିର୍ବାଚନ ମଣ୍ଡଳୀର ବିଧାୟକ, ସେ ନିଜର ଆତ୍ମସମ୍ମାନ ରକ୍ଷା କରିବା ପାଇଁ ବିଭିନ୍ନ ଯେଉଁ ବିଜେଡ଼ି ଥିବା ଲୋକଙ୍କୁ ବାରମ୍ବାର ବିଜେଡ଼ିରେ ମିଶାଇ ଯେଉଁ ତାଙ୍କର ଆତ୍ମସମ୍ମାନକୁ ବଢ଼ାଉଛନ୍ତି, ଇଏ କ'ଣ ପାଇଁ ଆମେ ବୁଝିପାରୁନୁ। ଆର ପ୍ରତ୍ୟକ୍ଷ ଉଦାହରଣ ଦେଇଛନ୍ତି ଯେ ବି କଡ଼ାବାଡ଼ି ପଞ୍ଚାୟତରେ ସେ ଯେଉଁ ସରପଞ୍ଚକୁ ବାଇ ଇଲେକ୍ସନରେ ସେ ଦେଇଥିବା କ୍ୟାଣ୍ଡିଡେଟ୍ ଲକ୍ଷ ଲକ୍ଷ ଟଙ୍କା ମଦ ମାଂସ ଦେଲା ପରେ ମଧ୍ୟ ସେଠି ବିଜେଡ଼ିର ଯେଉଁ ସରପଞ୍ଚ ପ୍ରାର୍ଥୀ ଧୂଳି ଚାଟିଛନ୍ତି। ତାକୁ ଆତ୍ମସମ୍ମାନକୁ ବଢ଼ାଇବା ପାଇଁ ବିଜେଡ଼ି ଯେଉଁ ଶ୍ରୀକାନ୍ତ ସାହୁ ବିକାଶ ନାଁରେ ସାଧାରଣ ଲୋକଙ୍କୁ ଯେଉଁ ହଇରାଣ ହରକତ କରୁଛନ୍ତି, ଏଥିରୁ ନିବୃତ୍ତ ରହିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି।
ଦେଖନ୍ତୁ, ପୋଲସରା ନିର୍ବାଚନ ମଣ୍ଡଳୀରେ ବିଜେପିର ଯେତିକି ନେତା କର୍ମୀ ସବୁ ଠିକ୍ ଠାକ୍ ଅଛନ୍ତି। ଏ ଯେଉଁ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଯେଉଁ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି, ବିଜେଡ଼ି ଲୋକକୁ ପାଞ୍ଚ ଥର ବିଜେଡ଼ିରେ ମିଶାଉଛନ୍ତି ଆଉ ଗୋଟେ କାମକୁ ପାଞ୍ଚ ପାଞ୍ଚ ଥର ଉଦ୍ଘାଟନ କରୁଛନ୍ତି। ଏ ଯେଉଁ ସବୁ ମାନେ ବ୍ଲକକୁ ମାନେ ବାର୍ଦ୍ଧକ୍ୟ ଭତ୍ତା ମାନେ ପାସ୍ ହେଇଥିବ ପଞ୍ଚାୟତ ହେଡ଼କ୍ୱାର୍ଟରରେ, ବ୍ଲକକୁ ବିଡ଼ିଓକୁ ପ୍ରେସର କରି ଆଉ ମାନେ ଯେଉଁ ଅଟୋରେ ଗୋଟେ 10-10 କିଲୋମିଟରରୁ ବୁଢ଼ା ବୁଢ଼ୀକି ଧରି ଆସୁଛନ୍ତି, ବହୁତ ଅନ୍ୟାୟ କରୁଛନ୍ତି। ଯେଉଁ ଖରା ଠିଆ ହେଉଛନ୍ତି, ମାନେ ଅଟୋ ଆସିଲା ଆସିକି ଆକ୍ସିଡେଣ୍ଟ ହେଇଯିବ, ବୁଢ଼ା ବୁଢ଼ୀ ମାନେ କିଛି ସିରିୟସ୍ ଅବସ୍ଥାରେ ପଡ଼ିଯିବ, ଏସବୁ କିଏ ବୁଝିବ? ଏଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ନିଶ୍ଚୟ ଆନ୍ଦୋଳନକୁ ଆମେ ଓହ୍ଲାଇବୁ। ଆଉ ଆମର ଶ୍ରୀକାନ୍ତ ସାହୁ ବିଧାୟକ ଯେଉଁ ପ୍ରଦୀପ ପାଣିଙ୍କର ଲିଙ୍କରେ ପାଗଳ ହେଇ ଆଉ ତାଙ୍କର ସମ୍ମାନ ବଞ୍ଚାଇବା ପାଇଁ ଆଉ ସେଥିପାଇଁ ତାଙ୍କେ ଏସବୁ ମାନେ ସାମ୍ବାଦିକକୁ ମତେଇ ଏସବୁ ମିଥ୍ୟା ଅପପ୍ରଚାର କରୁଛନ୍ତି ଭାରତୀୟ ଜନତା ପାର୍ଟି ନାଁରେ। କିନ୍ତୁ ଏଇଟା ସମ୍ଭବ ନାହିଁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରୁ ଆମେ ମଜବୁତ କରିବୁ ଆଉ ନିଶ୍ଚୟ ଆମେ ପଞ୍ଚାୟତ ନିର୍ବାଚନ ଜିତିବୁ, ଏନ୍ଏସି ପୌର ନିର୍ବାଚନ ଜିତିବୁ ଆଉ ବିଧାୟକ ଏମ୍ଏଲ୍ଏ ଇଲେକ୍ସନ ବି ନିଶ୍ଚୟ ଆମେ ଜିତିବୁ।
ଭୁବନେଶ୍ୱର ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡା। ଆପଣ ଦେଖିଥିବେ, ପୋଲସରା ବିଧାୟକ ସବୁଦିନ ମିଶ୍ରଣ ପର୍ବର ବ୍ୟସ୍ତ ରହିଛନ୍ତି, କିନ୍ତୁ ଯେଉଁମାନଙ୍କୁ ମିଶାଉଛନ୍ତି ସେମାନେ ଆମର ବିଜେପିର ନାହାନ୍ତି। ସେ ବିଜେଡ଼ିର ଲୋକଙ୍କୁ ମିଶାଇ ବିଜେପିର ବୋଲି କହୁଛନ୍ତି ବା କଂଗ୍ରେସ ଲୋକକୁ ମିଶାଇ ବିଜେପିର ବୋଲି କହୁଛନ୍ତି। ଆଉ ବିଗତ ଦିନରେ ଆମର ବୁଗୁଡ଼ାରେ ଗୋଟେ ଇଲେକ୍ସନ ହେଇଥିଲା, ସେଠାରେ ଜଣାପଡ଼ିଯାଇଛି ଯେ ବିଜେଡ଼ିର କ'ଣ ସ୍ଥିତି ଆଉ ବିଜେପିର କ'ଣ ସ୍ଥିତି। ଆଜି ଯଦି ଇଲେକ୍ସନ ହେବ, ଲୋକ ତାର ଜବାବ ଦେବେ। ଆଉ କହି ବୁଲିବା ଦରକାର ନାହିଁ ଯେ ଆମେ ବିଜେପିର ଲୋକମାନଙ୍କୁ ମିଶାଇ ଦେଲୁ। ବିଜେପି ଦଳ ଆଜି ବହୁତ ଷ୍ଟ୍ରଙ୍ଗ ହେଇଛି ଆଉ ଆଗକୁ 8ଟା ଯାକ ସିଟ୍ରେ 8ଟା ଯାକ ସିଟ୍ ଆମେ ଜିତିବୁ ଭୁବନେଶ୍ୱର ଜିଲ୍ଲାରେ।
ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, ଡିସେମ୍ବର 22 ତାରିଖ ଦିନ ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବି କରଡ଼ାବାଡ଼ି ପଞ୍ଚାୟତରେ ଯେଉଁ ଉପନିର୍ବାଚନ ହେଲା, ସେ ଉପନିର୍ବାଚନରେ ବିଧାୟକ ମହାଶୟ ଅର୍ଥବଳ, ବାହୁବଳ, ମଦର ବନ୍ୟା ସୃଷ୍ଟି କରିଥିଲେ ମଧ୍ୟ ନିର୍ବାଚନରେ ତାଙ୍କର ଶୋଚନୀୟ ପରାଜୟ ହେଲା, ଯାହାଫଳରେ ଔଷଧ ଧକାରେ ତାଟିଆ କାମୁଡ଼ିଲା ଭଳି ସେ ବର୍ତ୍ତମାନ ବୁଗୁଡ଼ା ବ୍ଲକ ଅଫିସରେ ଆଜି ଯେଉଁ ଭତ୍ତା ବଣ୍ଟନ କଲେ ବୁଢ଼ା ବୁଢ଼ୀମାନଙ୍କୁ ଆଣି, ତାହା ନିଶ୍ଚିତ ଭାବେ ନିନ୍ଦନୀୟ। ଯଦିଓ ସରକାରଙ୍କର ନୀତି ଅଛି ବୁଢ଼ାବୁଢ଼ୀମାନଙ୍କ ଘରେ ଟଙ୍କା ପହଞ୍ଚାଇବା ପାଇଁ, ଏସବୁ ପ୍ରହସନ କରିବାର କ'ଣ ମାନେ ଅଛି? ପୁନଶ୍ଚ ଏହି କାର୍ଯ୍ୟକ୍ରମରେ ବୁଗୁଡ଼ା ବିଡ଼ିଓ ସହଯୋଗ କରିବା ମଧ୍ୟ ଦୁର୍ଭାଗ୍ୟଜନକ। ତେଣୁ ମୁଁ ଅନୁରୋଧ କରିବି ବିଡ଼ିଓ ମହାଶୟ, ହେ ମହାଶୟ, ଆପଣ ରାଜନୀତିରୁ ଦୂରେଇ ଦେଇ ଆପଣଙ୍କର ପ୍ରଶାସନିକ କାର୍ଯ୍ୟ କରିବା ଉଚିତ ହେବ। ଧନ୍ୟବାଦ।
ମୁଁ ହେଉଛି ହାତୀଗୋଟ ମଣ୍ଡଳ ସଭାପତି ବିଜେପିର। ମୁଁ ଏଠି ଗୋଟେ ଆପଣଙ୍କୁ କହିବାକୁ ଚାହୁଁଛି, ଆମର ମଣ୍ଡଳ ସହିତ ଆମର ନିର୍ବାଚନ ମଣ୍ଡଳୀ ଏବଂ ଘୁମୁସର ଜିଲ୍ଲା ପୁରା ଟୋଟାଲ ବିଜେପିର ଯାହା ଯେମିତି ସାଙ୍ଗଠନିକ କାର୍ଯ୍ୟ ବହୁତ ଷ୍ଟ୍ରଙ୍ଗରେ ଚାଲିଛି। ଦିନକୁ ଦିନ ଲୋକ ଏଥିରେ ଯୋଡ଼ି ହେଉଛନ୍ତି। ଏଇଟା କେବଳ ଗୋଟେ ଏଇଠିର ସ୍ଥାନୀୟ ବିଧାୟକ ଗୋଟେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ପୈତୃକ ସମ୍ପତ୍ତି ଛାଡ଼ି ସରକାରୀ ପଇସାରେ ନିଜର ବାହା ବାହା ନେବା ପାଇଁ, ନିଜର ପ୍ରଚାର କରିବା ପାଇଁ କେତେବେଳେ ପଟ୍ଟା ବଣ୍ଟନ, କେତେବେଳେ ଇନ୍ଦିରା ଆବାସ ଯୋଜନାରେ କାର୍ଯ୍ୟ, ଯେଉଁ କାର୍ଯ୍ୟାଦେଶ ଏସବୁ ବାଣ୍ଟିବାରେ ନିଜର ଇଏ କରୁଛନ୍ତି, ସମୟ ବ୍ୟର୍ଥ କରୁଛନ୍ତି ଏବଂ ଲୋକଙ୍କର ବହୁତ ମୂଲ୍ୟବାନ ସମୟକୁ ନଷ୍ଟ କରୁଛନ୍ତି। ଆଉ ଏବେ ଦେଖିବାକୁ ଗଲେ ଯଦି ସିଏ ନିଜ ପଇସା ନିଜ ପୈତୃକ ସମ୍ପତ୍ତିରେ ଯଦି କିଛି ବାଣ୍ଟିଥାନ୍ତି କିମ୍ବା କ'ଣ କରିଥାନ୍ତେ, ତାହେଲେ ସେ ଅଲଗା କଥା। କିନ୍ତୁ ଯେଉଁ ସରକାର ପଇସାରେ ନିଜର ପ୍ରଚାର କରିବାଟା ଏଇଟା ଉଚିତ ନୁହଁ। ଗୋଟିଏ ଗୋଟିଏ କାମକୁ ସେ ତିନି ତିନି ଥର, ଚାରି ଚାରି ଥର କେବଳ ଫେସବୁକ୍ରେ ଆଉ ଫଳକରେ ଛପେଇକି ଉଦ୍ଘାଟନ କରୁଛନ୍ତି। ବାହା ବାହା ନେବା ପାଇଁ ରେଲି ଲୋକଙ୍କଠୁ ବହୁତ କିଛି ଗ୍ୟାଦରିଂ କରିକି ମୂଲ୍ୟବାନ ସମୟ ସରକାରଙ୍କର ଯେଉଁ ଯନ୍ତ୍ରୀମାନଙ୍କୁ, ଇଞ୍ଜିନିୟରମାନଙ୍କୁ ଆଣିକି ଗ୍ୟାଦରିଂ କରୁଛନ୍ତି। ତାଙ୍କର ମାନେ ଦୈନନ୍ଦିନ କାର୍ଯ୍ୟକୁ ଏଥିରେ ବିନିଯୋଗ କରି ନଷ୍ଟ କରୁଛନ୍ତି।
ଗୋଟେ ଲୋକ ତିନି ଥର ମିଶେଇକି ବିଜେଡି ଲୋକକୁ ମିଶେଇ ବିଜେପି ଲୋକକୁ ମିଶେଇଲେ ବି ସେ କହୁଛି।
ନିଜ ଦଳର ଲୋକଙ୍କୁ
ଫୁଲମାଳ ଗଳେଇ।
ନିଜ ହାତରେ ଫୁଲମାଳ କିଣେଇ ନିଜେ ପିନ୍ଧେଇକି ଯେ ଏଇ ଲୋକକୁ ଆମେ ମିଶେଇଲୁ, ସେ ଲୋକକୁ ମିଶେଇ କହିକି ଦିନ ତମାମ ଏସବୁ କାର୍ଯ୍ୟକ୍ରମ ଚାଲି ରହୁଛି, ଯେଉଁଟାକି ମାନେ ଲୋକ ନାକରେ ଆଙ୍ଗୁଠି ମାରିକି ହସୁଛନ୍ତି ଯେ ବିଧାୟକଙ୍କର ଏଇ ଆଚରଣରେ ସମସ୍ତେ ଅସନ୍ତୁଷ୍ଟ।